সব রং মুছে রক্ত মাখে হৃদয়ের ক্যানভাস। মৃত্যু সুখ নেয়, কেড়ে নেয় জীবনের সন্ত্রাস।
କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ମମତା ସରକାର ଓ ପଶ୍ଚିମବଙ୍ଗ ପୋଲିସ ଉପରେ ପ୍ରବଳ ବର୍ଷିଛନ୍ତି ସୁପ୍ରିମକୋର୍ଟ।
3, Dr.
ଗୁରୁବାର ସନ୍ଧ୍ୟା ସୁଦ୍ଧା ସିବିଆଇକୁ ଷ୍ଟାଟସ୍ report ଦାଖଲ କରିବାର ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ।
M. Srinivas, Director, All India Institute of Medical Sciences, AIIMS, Delhi. 4, Dr. Pratima Murthy, Director, emergency rooms and intensive care units are prone to a greater degree of violence and may possibly need additional security in place.
ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିବା ସହ ବିଭିନ୍ନ ପ୍ରଶ୍ନ ପଚାରି Mamata ସରକାରକୁ ଅକଳରେ ପକାଇଥିଲେ କୋର୍ଟ। କାହିଁକି ବିଳମ୍ବରେ ଏଫଆଇଆର୍ ଦିଆଗଲା? କାହିଁକି ଘଟଣାକୁ ସୁଇସାଇଡ୍ର ରୂପ ଦିଆଯାଇଥିଲା? କ୍ରାଇମ୍ ସିନ୍ କାହିଁକି ସୁରକ୍ଷିତ ରଖାଗଲା ନାହିଁ? ହସ୍ପିଟାଲ ଅଧ୍ୟକ୍ଷ କ'ଣ କରୁଥିଲେ? ପୋଲିସ କାହିଁକି 12 ଘଣ୍ଟା ପରେ ମାମଲା ରୁଜୁ କଲା? ହସ୍ପିଟାଲ ଅଧ୍ୟକ୍ଷଙ୍କୁ ସଙ୍ଗେ ସଙ୍ଗେ ଅନ୍ୟ ହସ୍ପିଟାଲରେ କାହିଁକି ନିଯୁକ୍ତି ଦିଆଗଲା? ହଜାର ହଜାର ଲୋକ କେମିତି ମେଡିକାଲରେ ପଶିଲେ ଏବଂ ସେଠି ପୋଲିସ କ'ଣ କରୁଥିଲା? ଏଭଳି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଏପରିକି ପୀଡ଼ିତାଙ୍କ ପରିବାରକୁ କାହିଁକି ବିଳମ୍ବରେ ମୃତଦେହ ଦେଖାଇଲେ ସେ ପ୍ରସଙ୍ଗ ଉଠାଇବା ସହ ପୀଡ଼ିତାର ପରିଚୟ ଓ ଫଟୋ ପ୍ରଘଟ କରିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
3, Dr. M. Srinivas, Director, All India Institute of Medical Sciences, AIIMS, Delhi. 4, Dr. Pratima Murthy, Director, National Institute of Mental Health and Neurosciences, NIMHANS, Bangalore. E, Dr. Govardhan Dutt Puri, Executive Director, All India Institute of Medical Sciences, Jodhpur. 5, 6, Dr. Soumitra Rawat, Chairperson, Institute of Surgical Gastroenterology, GI and HPB Oncosurgery and Liver Transplantation, and Member Board of Management, Sir Gangaram Hospital, New Delhi, and Member Court of Examiners of the Royal College of Surgeons, England. 8, Professor Anita Saxena, Vice Chancellor, Pandit B.D. Sharma Medical University, Rohtak, formerly Dean of Academics, Chief Cardiothoracic Center and Head Cardiology Department at the All India Institute of Medical Sciences, Delhi. 9, Dr. Pallavi Saple, Dean, Grant Medical College and Sir J.J. Group of Hospitals, Mumbai. And 10, Dr. Padma Srivastav, former professor at the Department of Neurology, AIIMS, Delhi, currently serving as the chairperson of Neurology at Paras Health, Gurugram.
ସେପଟେ ଡାକ୍ତରଙ୍କ ସୁରକ୍ଷା ଲାଗି ଏସ୍ଓପି ପ୍ରସ୍ତୁତ କରିବାକୁ ଗଠନ ହେଲା ନ୍ୟାସନାଲ ଟାସ୍କ ଫୋର୍ସ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଗଠିତ ଟାସ୍କଫୋର୍ସ ଉଭୟ ସିନିୟର ଓ ଜୁନିୟର ଡାକ୍ତରଙ୍କ ସୁରକ୍ଷା ପାଇଁ ପରାମର୍ଶ ଦେବେ। ଡାକ୍ତରଙ୍କ ସୁରକ୍ଷା ପାଇଁ ସାରା ଦେଶରେ କି ପଦକ୍ଷେପ ନିଆଯିବ ସେ ପରାମର୍ଶ ଦେବେ। ଏହି ଟାସ୍କଫୋର୍ସ 3 ସପ୍ତାହରେ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିବେ ଏବଂ 2 ମାସରେ ଅନ୍ତିମ ରିପୋର୍ଟ ପ୍ରଦାନ କରିବେ। ସୁପ୍ରିମକୋର୍ଟ କହିଛନ୍ତି, ହସ୍ପିଟାଲ 24 ଘଣ୍ଟିଆ ଖୋଲା ରହୁଥିବା ବେଳେ ଡାକ୍ତରମାନେ ଡ୍ୟୁଟି କରିବେ, ତେଣୁ ସେମାନଙ୍କ ସୁରକ୍ଷା ଜରୁରୀ ଅଟେ। ତା ସହ ଡାକ୍ତରଙ୍କ ଆନ୍ଦୋଳନ ଫଳରେ ରୋଗୀ ସେବା ପ୍ରଭାବିତ ହେଉଥିବାରୁ ଆନ୍ଦୋଳନରତ ଡାକ୍ତରଙ୍କୁ କାର୍ଯ୍ୟରେ ଯୋଗଦେବାକୁ ଅପିଲ କରିଛନ୍ତି। ଅଗଷ୍ଟ 22ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅନ୍ୟପଟେ ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ବିରୋଧରେ ହୋଇଥିବା ଅଭିଯୋଗର ତଦନ୍ତ ପାଇଁ ଏସ୍ଆଇଟି ଗଠନ ହୋଇଛି। ସନ୍ଦୀପଙ୍କ କାର୍ଯ୍ୟକାଳ ମଧ୍ୟରେ ହୋଇଥିବା ଆର୍ଥିକ ଅନିୟମିତତାର ତଦନ୍ତ କରି ଏକ ମାସ ମଧ୍ୟରେ ରିପୋର୍ଟ ଦେବାକୁ ପଶ୍ଚିମବଙ୍ଗ ସରକାର ସ୍ୱତନ୍ତ୍ର ତଦନ୍ତକାରୀ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆଇଟି ମେଡିକାଲ କ୍ୟାମ୍ପସରେ ଦଙ୍ଗାକାରୀଙ୍କ ପ୍ରବେଶ ଓ ଭଙ୍ଗାରୁଜା ନେଇ ମଧ୍ୟ ତଦନ୍ତ କରିବ। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଦେବଲ କୁମାର ଘୋଷଙ୍କ ଲିଖିତ ଅଭିଯୋଗ ପରେ ଏହି ଖୋଳତାଡ଼ ଆରମ୍ଭ ହୋଇଛି। ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ସଞ୍ଜୟ ରାୟର ପଲିଗ୍ରାଫ ବା ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋଲକାତା ହାଇକୋର୍ଟ ଅନୁମତି ଦେଇଥିବା ବେଳେ ସେ ପ୍ରକ୍ରିୟା ହୋଇ ରିପୋର୍ଟ ଆସିଲେ ଆହୁରି ଅନେକ କଥା ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର 5 ଜଣିଆ ଟିମ୍ ଏହି ପ୍ରକ୍ରିୟା କରିବା ପାଇଁ କୋଲକାତାରେ ଅଛନ୍ତି। ମୃତ ଡାକ୍ତରୀ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସାଂଘାତିକ ତଥ୍ୟ ମିଳିଥିବା ବେଳେ ଘଟଣା ପଛରେ ଆଉ କିଛି ସତ୍ୟ ସାମ୍ନାକୁ ଆସିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Nakshatra news.